ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ୟାଚ୍ ଧରିବା ପରେ ବଡ଼ ଭୁଲ କରିଦେଲେ ସିରାଜ, ଭାରତ ହାତରୁ ଖସିଯିବ ମ୍ୟାଚ୍। ତେବେ ସୂଚନା ଅନୁସାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଲଣ୍ଡନର କେନିଙ୍ଗଟନ ଓଭାଲରେ ଖେଳାଯାଇଛି ସିରିଜର ଅନ୍ତିମ ତଥା ପଞ୍ଚମ ଟେଷ୍ଟ। ଏହି ମ୍ୟାଚ୍ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯାଇଛି ଏବଂ ଆଜି ମ୍ୟାଚର ଫଳାଫଳ ବାହାରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିଟି ରନ୍ ପାଇଁ କଡ଼ା ସଂଘର୍ଷ କରୁଛନ୍ତି ଦୁଇ ଦଳ। ଏହା ମଧ୍ୟରେ ଦ୍ରୁତ ବୋଲର ମହମ୍ମଦ ସିରାଜ ଏମିତି ଏକ ବଡ଼ ଭୁଲ କରିଛନ୍ତି, ଯାହା ଭାରତକୁ ମହଙ୍ଗା ପଡ଼ିପାରେ। ସିରାଜ ଇଂଲଣ୍ଡର ତାରକା ବ୍ୟାଟର ହ୍ୟାରି ବ୍ରୁକଙ୍କ କ୍ୟାଚକୁ ଠିକ୍ ଢଙ୍ଗରେ ଧରିପାରିଲେ ନାହିଁ। ବ୍ରୁକଙ୍କୁ କେବଳ ଜୀବନଦାନ ମିଳିନି, ବରଂ ତାଙ୍କ ଖାତାରେ ଏକ ଛକା ମଧ୍ୟ ଯୋଡ଼ି ହୋଇଯାଇଛି। ଲଣ୍ଡନ ଦଳ ଅନ୍ତିମ ଟେଷ୍ଟରେ 374 ରନର ବିଜୟ ଲକ୍ଷ୍ୟ ପିଛା କରୁଛି। ଭାରତ ବର୍ତ୍ତମାନ ସିରିଜରେ 2-1ରେ ପଛୁଆ ରହିଛି। ସିରିଜ ବରାବର କରିବାକୁ ହେଲେ ଭାରତକୁ ଓଭାଲ ଟେଷ୍ଟ ଜିତିବା ଜରୁରୀ। ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣା ପକାଇଥିବା 35ତମ ଓଭରର ପ୍ରଥମ ବଲରେ ବ୍ରୁକ୍ ଲଙ୍ଗ ଲେଗ୍ ଦିଗରେ ବଡ଼ ପୁଲ୍ ସଟ୍ ମାରିଥିଲେ। ସିରାଜ ସେଠାରେ ଉପସ୍ଥିତ ଥିଲେ। ବ୍ରୁକଙ୍କ କ୍ୟାଚ୍ ଧରିଥିଲେ ହିଁ ସୀମାରେଖାକୁ ଛୁଇଁ ଦେଇଥିଲେ। ସିରାଜ କ୍ୟାଚ୍ ନେବା ପରେ ପ୍ରସିଦ୍ଧ ଖୁସିରେ ଝୁମି ଉଠିଥିଲେ। ସେ ଉତ୍ସବ ପାଳିବା ମଧ୍ୟ ଆରମ୍ଭ କରି ଦେଇଥିଲେ। ହେଲେ ସିରାଜଙ୍କ ଚେହେରାରେ ଅବସୋସ ଦେଖିବା ପରେ ପୂରା ଭାରତୀୟ ଦଳର ୱିକେଟ୍ ନେବାର ଖୁସି ପାଣି ଫୋଟକା ପରି ମିଳେଇ ଯାଇଥିଲା। ସିରାଜ ମଧ୍ୟ ବୁଝି ଯାଇଛନ୍ତି ଯେ ସେ ବଡ଼ ଭୁଲ କରିଛନ୍ତି। ଅଧିନାୟକ ଗିଲ୍ ନିରାଶ ନଜର ଆସିଥିଲେ। ସିରାଜଙ୍କ ଏମିତି ଭୁଲ ଉପରେ ପ୍ରଶଂସକଙ୍କ ପ୍ରତିକ୍ରିୟା ଖୁବ୍ ଆସିବାରେ ଲାଗିଛି। ଜଣେ ୟୁଜର ଲେଖିଛନ୍ତି, ଏହା ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗିବାର ମୁହୂର୍ତ୍ତ। ସିରାଜ ପ୍ରସିଦ୍ଧ କୃଷ୍ଣାଙ୍କ ବଲରେ ହ୍ୟାରି ବ୍ରୁକଙ୍କ କ୍ୟାଚ୍ ଛାଡ଼ିଛନ୍ତି। ଶୁଭମନ ଗିଲ୍, କେଏଲ ରାହୁଲ ଓ ଗୌତମ ଗମ୍ଭୀରଙ୍କ ପ୍ରତିକ୍ରିୟା ବହୁତ କିଛି ବର୍ଣ୍ଣନା କରୁଥିଲା। ତେବେ ଆଗକୁ ଜଣାପଡ଼ିବ ବ୍ରୁକଙ୍କ କ୍ୟାଚ୍ ଛାଡ଼ିବା ଭାରତୀୟ ଦଳ ପାଇଁ କେତେ ମହଙ୍ଗା ପଡୁଛି।